ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 2 ବର୍ଷ ପରେ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଉଛନ୍ତି। ଏଥର ପରୀକ୍ଷା ଦେଉଛନ୍ତି 3,21,508 ଛାତ୍ରଛାତ୍ରୀ। ଯୁକ୍ତ ଦୁଇ କଳାରେ 2,13,432 ଜଣ, ବିଜ୍ଞାନରେ 78,077 ଏବଂ ବାଣିଜ୍ୟରେ 24,136 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସେପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5,863 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବା ସହ କୋଭିଡ-19କୁ ନଜରରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ବସିବା ବ୍ୟବସ୍ଥା କରାଯାଇଛି। ଆସନ୍ତା ମେ 31 ଯାଏ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ପାଇଁ 1133ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଥିବା ବେଳେ 202ଟି ପରୀକ୍ଷା ପରିଚାଳନା ହବ୍ ପ୍ରସ୍ତୁତ ହୋଇଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଠନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆରମ୍ଭ ହେଲା ଯୁକ୍ତ ଦୁଇର ପ୍ରଥମ ଦିନର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଅଛୁ ବର୍ତ୍ତମାନ ବିଜେପି କଲେଜରେ ଏବଂ ଯେଉଁଠି ତିନୋଟି କଲେଜର ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା ଦେଉଛନ୍ତି ଏବଂ ପୁରା ଚେକଅପ୍ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ତନ୍ନ ତନ୍ନ କରି ଚେକ୍ କରୁଛନ୍ତି, ପିଲାଙ୍କର ଆଡମିଟ୍ କାର୍ଡ଼ ଚେକ୍ କରୁଛନ୍ତି ଏବଂ ପିଲାଙ୍କୁ ସୁରୁଖୁରୁରେ ଯେପରି ପରୀକ୍ଷା ଦିଆହେବ ତା ବିଷୟରେ କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆଲର୍ଟ ଅଛନ୍ତି ଏବଂ ପିଲାଙ୍କର ଆଡମିଟ୍ କାର୍ଡ଼ଠୁ ଆରମ୍ଭ କରି ସେମାନେ ନିଜ ସହିତ କ'ଣ ନେଉଛନ୍ତି ତାକୁ ମଧ୍ୟ ଚେକ୍ କରୁଛନ୍ତି। ପ୍ରଥମ ଦିନ ପିଲାଙ୍କର ସାହିତ୍ୟ ପରୀକ୍ଷା ଅଛି, ତେଣୁ ପିଲାମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି। ଆସନ୍ତୁ ଗୋଟେ ଜିନିଷ ପଚାରି ବୁଝିବା।
ବହୁତ ଭଲ।
ଅଫଲାଇନରେ ପରୀକ୍ଷା ହେଉଛି?
ବହୁତ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଅଫଲାଇନରେ ପରୀକ୍ଷା ହେଉଛି?
ଭଲ।
ପ୍ରିପେୟାର ଅଛନ୍ତି ତ?
ବେଟର।
କେମିତି କରିବେ ବୋଲି ଭାବିଛୁ?
ଭଲ କରିବୁ।
ଆପଣ ଦେଖୁଥିଲେ ପିଲାମାନେ ପୁରା ପ୍ରିପେୟାର ଅଛନ୍ତି ଏବଂ ତା ସହିତ ସେମାନଙ୍କର ଯେହେତୁ ଆଉ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେମାନେ ବହୁତ ଦିନ ପରେ ଯେହେତୁ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ମଧ୍ୟ ସେମାନେ ପୁରା ଫୁଲି ପ୍ରିପେୟାର ଅଛନ୍ତି।
ଫାର୍ଷ୍ଟ ଏକ୍ଜାମ୍ ବୋଲି ଟିକେ ଟିକେ ଡର ଲାଗୁଛି। ତଥାପି 2 ବର୍ଷ ପରେ ଏକ୍ଜାମ୍ ହେଉଛି ନା, ସେଥିପାଇଁ ଟିକେ ଡର ଲାଗୁଛି।
ପଢୁଥିଲେ, ଅଫଲାଇନରେ ପରୀକ୍ଷା ଦେଉଛନ୍ତି?
ଆଜ୍ଞା, ନା, ସେମିତି କିଛି ନାହିଁ।
ଆସନ୍ତୁ ଆମେ ଆଉ କିଛି ଛାତ୍ରମାନଙ୍କଠୁ ମଧ୍ୟ ପଚାରି ବୁଝିବା କିଭଳି ରହିଛି ସେମାନଙ୍କର, ସେମାନେ କେତେ ପ୍ରିପେୟାର ଅଛନ୍ତି ଏବଂ ଯେହେତୁ ପରୀକ୍ଷା ପ୍ରଥମ ଦିନରେ ଓଡ଼ିଆ ଅଛି। ଭାଇ, ପ୍ରଥମ ଦିନରେ ଓଡ଼ିଆ ଅଛି, କେତେ ପ୍ରିପେୟାର?
ହଁ, ହେଇଛି ଭଲ।
ଯେହେତୁ ଅଫଲାଇନରେ ପରୀକ୍ଷା ଦେଉଛ, ନିଜେ କେତେ ପ୍ରସ୍ତୁତ ଅଛ?
ହଁ, ଭଲ ଅଛି। ପ୍ରସ୍ତୁତ ସେମିତି ହେଇଛି ବୋଲି କୋଭିଡ଼ ଟାଇମ୍ରେ ଯାହା ଯେତିକି ପଢ଼ିବା କଥା ସେତିକି ପଢ଼ିକିରି ଆସିଛି।
ଅନଲାଇନରେ ପାଠ ପଢ଼ିଲେ, ଅଫଲାଇନରେ ପରୀକ୍ଷା ହେଉଛି, କେତେ ପ୍ରିପେୟାର ଅଛ?
ହଁ, ପ୍ରସ୍ତୁତ ଅଛୁ, ପ୍ରସ୍ତୁତ ଅଛୁ ପୁରା।
100 ମାର୍କର ପରୀକ୍ଷା ହେବ ବୋଲି ଜାଣିଛନ୍ତି?
ଆଜ୍ଞା।
ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କହୁଥିଲେ ଯେ ଯେହେତୁ ଅନଲାଇନ୍ ମାଧ୍ୟମରେ ସେମାନେ ପାଠ ପଢ଼ିଛନ୍ତି ଏବଂ ଅଫଲାଇନରେ ଆଜି ପରୀକ୍ଷା ହେଉଛି ଏବଂ ପ୍ରଥମ ଦିନରେ କଳା ଓ ବାଣିଜ୍ୟର ଓଡ଼ିଆ ବିଷୟ ଅଛି ଏବଂ ସେଥିପାଇଁ ସେମାନେ ଫୁଲି ପ୍ରିପେୟାର ହେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।